ଯିଏ ଲୋକଙ୍କ ପାଖକୁ ନଯିବେ ସେ ବିଦା। ଇଏ ଯେମିତି ଚଲେଇଛନ୍ତି, ଲୋକଙ୍କ ପାଖକୁ ଯାଉନାହାନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ପୃଥ୍ୱୀରାଜ ହରିଚନ୍ଦନ। ପରଦିନ ମୁଁ ତାକୁ ଡାକିଲି କେଜେ ରୋଡ଼କୁ ଯିବା ପାଇଁ।
ସେ କ'ଣ ମୁଖ୍ୟମନ୍ତ୍ରୀ?
ଶୁଣ ଟିକେ, କାମ ଯାହା ହଉ ମନ୍ତ୍ରୀ ତ। କାଲି ମୁଁ ତାକୁ ବୁଲେଇଲି ଚନ୍ଦ୍ରଶେଖରପୁର, ରସୁଲଗଡ଼, ନୟାପଲ୍ଲୀ, ଖାଲ ଜମି ଦେଖେଇ ଦେଖେଇ। ବାବୁ ସିଂ ଥିଲେ ସାଥିରେ। ସୁଦୂରପଦା, କପିଳେଶ୍ୱର ଓଲ୍ଡ ଦେଖେଇ ଖାଲ କେଜେ ରୋଡ଼କୁ ନେଇ ହଇରାଜପୁର ଛାଡ଼ିଲେ। ଅଫିସର ମୁଁ ଡାକି ଚିଫ୍ ଇଞ୍ଜିନିୟର, ସେକ୍ରେଟାରୀ ସମସ୍ତଙ୍କୁ ଅର୍ଡ଼ର କଲେ, ନଭେମ୍ବର ସୁଦ୍ଧା ଏ ରୋଡ଼ ସରିବ, ଖାଲ ମରାମତି ହେବ, ନହେଲେ ପେନାଲ୍ଟି ପଡ଼ିବ। ଧନ୍ୟବାଦ।
କେବେ ଲୋକଙ୍କ ପାଖକୁ ଯିବାକୁ ଚାହୁଁନାହାନ୍ତି, ଥାନାକୁ କେବେ ଯାଇନାହାନ୍ତି। ଯେବେ ସିଏ ଥାନାରେ ଥିଲେ ସେବେ ଏବେ କାହିଁକି ସିଏ ଥାନାକୁ ଯାଉନାହାନ୍ତି, ଲୋକଙ୍କ ସହିତ ସିଧାସଳଖ ଭାବରେ ମିଶୁନାହାନ୍ତି?
ଶୁଣନ୍ତୁ, ମୁଁ ତା କହିପାରିବିନି। ଯିଏ ଲୋକଙ୍କଠୁ ଦୂରେଇବ ସେ ବିଦାୟ ହେବ। ବିଜୁ ଗଭର୍ଣ୍ଣମେଣ୍ଟ ବଢ଼ିଆ କାମ କରିଥିଲା, ନବୀନ ପଟ୍ଟନାୟକ ଲୋକଙ୍କଠୁ ଦୂରେଇ ଗଲା।
ଆଜି ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ବି କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି।
ଦୂରେଇ ଗଲା। ନା, ଜାନକୀ ପଟ୍ଟନାୟକ ବେଳେ ଆମେ ଲୋକଙ୍କଠୁ ଦୂରେଇ ଗଲୁ। ମୁଖ୍ୟମନ୍ତ୍ରୀ ହେବେ, ମୁଖ୍ୟ ରହିବେ କି ନାହିଁ, କିଏ ଯିବେ କିଏ ଆସିବେ, ବାଡ଼ିଆ ବାଡ଼ିଆ ଆମେ ହେଲୁ, ଆମେ ସଫା। ତେଣୁକରି ଯିଏ ଲୋକଙ୍କ ପାଖକୁ ନଯିବେ ସେ ବିଦା। ଇଏ ଯେମିତି ଚଲେଇଛନ୍ତି, ଲୋକଙ୍କ ପାଖକୁ ଯାଉନାହାନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ପୃଥ୍ୱୀରାଜ ହରିଚନ୍ଦନ। ପରଦିନ ମୁଁ ତାକୁ ଡାକିଲି କେଜେ ରୋଡ଼କୁ ଯିବା ପାଇଁ।
ସେ କ'ଣ ମୁଖ୍ୟମନ୍ତ୍ରୀ?
ଶୁଣ ଟିକେ, କାମ ଯାହା ହଉ ମନ୍ତ୍ରୀ ତ। କାଲି ମୁଁ ତାକୁ ବୁଲେଇଲି ଚନ୍ଦ୍ରଶେଖରପୁର, ରସୁଲଗଡ଼, ନୟାପଲ୍ଲୀ, ଖାଲ ଜମି ଦେଖେଇ ଦେଖେଇ। ବାବୁ ସିଂ ଥିଲେ ସାଥିରେ। ସୁଦୂରପଦା, କପିଳେଶ୍ୱର ଓଲ୍ଡ ଦେଖେଇ ଖାଲ କେଜେ ରୋଡ଼କୁ ନେଇ ହଇରାଜପୁର ଛାଡ଼ିଲେ। ଅଫିସର ମୁଁ ଡାକି ଚିଫ୍ ଇଞ୍ଜିନିୟର, ସେକ୍ରେଟାରୀ ସମସ୍ତଙ୍କୁ ଅର୍ଡ଼ର କଲେ, ନଭେମ୍ବର ସୁଦ୍ଧା ଏ ରୋଡ଼ ସରିବ, ଖାଲ ମରାମତି ହେବ, ନହେଲେ ପେନାଲ୍ଟି ପଡ଼ିବ। ଧନ୍ୟବାଦ। ମନ୍ତ୍ରୀମାନେ ସେମିତି ଫିଲ୍ଡ ଗଲେ କାମ କଲେ ହେବ ନା ଆଉ।
ଏବଂ ମନ୍ତ୍ରୀ ବା ସମ୍ପ୍ରସାରିତ ହେଉଛି।
ସେ କେବେ ହବ? ଆମର ନଭେମ୍ବର ସୁଦ୍ଧା ଆଗ ହେଇଯାଉ। ଏ ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ରୋଡ଼, ସେଥିରୁ କଣ ମିଳିବ?
ଇଂଲିଶ ବିଧାୟକ ହେବେ ନୂଆ ମନ୍ତ୍ରୀ।
ହନ୍ତୁ, କିଏ ନାହିଁ କଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।